କେନ୍ଦ୍ରାପଡ଼ା ଜିଲ୍ଲାର ସୂର୍ଯ୍ୟକାନ୍ତି ବେହେରା ସ୍ୱାମୀ ପ୍ରକାଶ ବେହେରା ଭୁବନେଶ୍ୱରରେ ଘର ଭଡ଼ା ନେଇ ରୁହନ୍ତି। ପ୍ରକାଶ ବେହେରା ଖଟିଲେ ଘର ଚଳେ। ବିବାହର 9 ବର୍ଷ ପରେ ସୂର୍ଯ୍ୟକାନ୍ତି ଏକ ପୁତ୍ର ସନ୍ତାନ ଜନ୍ମ ଦେଇଥିଲେ। ହେଲେ ତାଙ୍କ ପାଇଁ ବିଧିର ବିଧାନ ଥିଲା ବଡ଼ ବିଚିତ୍ର। ଯେତେବେଳେ ସୂର୍ଯ୍ୟକାନ୍ତିଙ୍କ ଗର୍ଭରେ ସନ୍ତାନଟି ଥିଲା, ସେତେବେଳେ ଡାକ୍ତର ତାଙ୍କୁ ମନା କରିଥିଲା ସନ୍ତାନକୁ ପ୍ରସବ କରିବା ପାଇଁ। ହେଲେ ମାଆର ମନ କେମିତି ବୁଝିବ? ଡାକ୍ତରଙ୍କ କଥାରେ ସେ ରାଜି ହୋଇନଥିଲେ। କିନ୍ତୁ ପୁତ୍ର ସନ୍ତାନକୁ ଜନ୍ମ ଦେଲା ପରେ ଜାଣିବାକୁ ପାଇଲେ ପୁଅର ସ୍ୱାସ୍ଥ୍ୟ ଅବସ୍ଥା ବହୁତ ଖରାପ। ସେହିଦିନଠାରୁ ସେ ସମସ୍ତଙ୍କ ସାହାଯ୍ୟ ଲୋଡ଼ିଥିଲେ ମଧ୍ୟ କେହି ତାଙ୍କୁ ସାହାଯ୍ୟର ହାତ ବଢ଼ାଇ ନଥିଲେ। ଶେଷରେ ତାଙ୍କ ପାଇଁ ଦେବଦୂତ ସାଜିଥିଲେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଜଣାଶୁଣା ଅଭିନେତା ତଥା ସମାଜସେବୀ ସବ୍ୟସାଚୀ ମିଶ୍ର। କରୋନା ସମୟରେ ସମସ୍ତଙ୍କୁ ସାହାଯ୍ୟର ହାତ ବଢ଼ାଇ ସମଗ୍ର ଓଡ଼ିଶାରେ ତଥା ଭାରତବର୍ଷରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିବା ଆଗେଇ ଆସିଥିଲେ ସୂର୍ଯ୍ୟକାନ୍ତିଙ୍କୁ ସାହାଯ୍ୟ କରିବା ପାଇଁ। ସମ୍ ହସ୍ପିଟାଲ ନୂଆଦିଲ୍ଲୀ ଏମ୍ସ ହସ୍ପିଟାଲର ନ୍ୟୁରୋ ସର୍ଜରୀ ବିଭାଗର ପୂର୍ବତନ ମୁଖ୍ୟ ପ୍ରଫେସର ଡାକ୍ତର ମହାପାତ୍ର କୁହନ୍ତି, 1971 ମସିହାଠାରୁ ଆଜି ପର୍ଯ୍ୟନ୍ତ 150ଟି ଅପରେସନ କରିଛନ୍ତି। ହେଲେ ଓଡ଼ିଶାରେ ଏହି ବିରଳ ଅସ୍ତ୍ରୋପଚାର ହେଉଛି ପ୍ରଥମ।
ତାର ଏଇଠି ଗୋଟେ ବ୍ରେନ୍ ହାର୍ନିଏଟ୍ ହେଇଯାଇଛି because there's a gap in the bone. ଏଇଟା ହେଉଛି 3 ଲକ୍ଷରେ ଗୋଟେ ପିଲାର ହୁଏ। ଧଳା ହେଇକି ଅଛି, ହାଡ଼ଟା କଳା ଦେଖାଉଛି ଏକ୍ସରେରେ। ତ ଏତିକି ବଡ଼ ଗ୍ୟାପ୍ ଅଛି ବ୍ରେନ୍ର, ଯାହା ଉପରେ ବ୍ରେନ୍ ରହୁଛି।
ଅପରେସନ ପରେ ଶିଶୁଟିର ସ୍ୱାସ୍ଥ୍ୟ ଅବସ୍ଥା ଭଲ ଅଛି ବୋଲି କହିଛନ୍ତି ପ୍ରଫେସର ମହାପାତ୍ର। ଶିଶୁର ଅପରେସନ ଓ ଚିକିତ୍ସା ପାଇଁ ସମସ୍ତ ଖର୍ଚ୍ଚ ସିନେ ତାରକା ସବ୍ୟସାଚୀ କରିଛନ୍ତି ବୋଲି କହିଛନ୍ତି ବାପା ପ୍ରକାଶ ବେହେରା। ମା ସୂର୍ଯ୍ୟକାନ୍ତି ବେହେରା କୋହଭରା କଣ୍ଠରେ କହିଛନ୍ତି, ସେ ମୋ ପାଇଁ ଚଳନ୍ତି ଭଗବାନ।
ଆମ ଘର କେନ୍ଦ୍ରାପଡ଼ା ଜିଲ୍ଲାରେ। ଆମେ ଭୁବନେଶ୍ୱରରେ ଆସି ଘର ଭଡ଼ା ନେଇ ରହୁଛୁ। କିଛି ଦିନ ପରେ, 9 ବର୍ଷ ପରେ ମୋର ପୁଅଟେ ହେଲା। ହେଲେ ଭଗବାନ ଦେଖିଲା ବେଳକୁ ଏମିତି କରିକି ତାକୁ ଦେଇଛନ୍ତି। ଆଉ ମାନେ ନିଜର ଆମେ ତ ଗରିବ ଲୋକ, କେମିତି ତାର କେମିତି ଟ୍ରିଟମେଣ୍ଟ କରିବୁ, ସେଥିପାଇଁ କିଛି ଇଏ କରିପାରୁନଥିଲୁ। ମନେକର ଆମର ପଇସା ଟିକେ ଅସୁବିଧା ହେଇଗଲା। ତାପରେ ଭଡ଼ା ଘରେ ବି ରହୁଛୁ, ଭଡ଼ା ଠିକ୍ସେ ବି ଦେଇପାରୁନୁ। ଆଉ ଖଟିଲେ ତ ଖାଇବୁ, କେଉଁଠୁ ଆଉ ପଇସା ଆଣିବୁ? ସେଥିପାଇଁ ଘରେ ରହିଗଲୁ, ଆଉ ଗଲୁନି। ଏଠି ସୁଟିଂ ହେଉଥିଲା ଓଟିଭି ପାଖରେ, ସୁଟିଂ ଦେଖି ଯାଇଥିଲୁ। ସେଠି ସୁଟିଂରେ ହିଁ ନମ୍ବର ମାଗିଥିଲୁ ସବ୍ୟସାଚୀ ସାର୍ଙ୍କ ନମ୍ବର। ଆଉ କେହି ବି ଦେଲେନି, ସମସ୍ତେ ମନା କଲେ, କେହି ବି ଦେଲେନି। ଆଉ ଜଣେ ଭାଇ ସିଏ ହିଁ ଦେଇଥିଲେ ନମ୍ବର। ନିଜେ ଡାକି ଆଣି ଦେଇଥିଲେ, କହିଲେ ଭଉଣୀ ନମ୍ବରଟା ନେଇଥାଅ, ତମ ପୁଅକୁ ସିଏ ହିଁ ଠିକ୍ କରିଦେବେ। ସେଠୁ ନମ୍ବରଟା ନେଇକି ଆସିଥିଲୁ। ତାଙ୍କ ଗୋଡ଼ ହାତ ଧରିକି ମୁଁ ନମ୍ବରଟା ବି ଆଣିଥିଲି। ତାପରେ ମୁଁ ସାର୍ଙ୍କୁ ଫୋନ୍ କଲୁ। ତାପରେ ସାର୍ ମାନେ ଦୁଃଖ ସହିପାରିଲେନି। ତାପରେ ସେଠୁ ସାର୍ ନିଜେ କଥା ହେଲେ। ଯଦି ମୋ ଜୀବନରେ ଯଦି ସାର୍ ଯେମିତି ଦେବଦୂତ ଭଳିଆ ଆସିଲେ, ତାଙ୍କୁ ମୋ ଜୀବନ ଭଗବାନ, ମାନେ ତାଙ୍କୁ ବହୁତ ମୁଁ ବହୁତ ନମସ୍କାର କରୁଛି ତାଙ୍କୁ। ସେ ମୋ ଚଳନ୍ତି ଭଗବାନ ବୋଲି କହିଲେ ଚଳିବ। ଆଉ ଘର ଲୋକ ଯେତେବେଳେ ପୁଅଟି ଜନ୍ମ ହେଲା, ଏମିତି ଅସୁବିଧା ହେଇଛି ବୋଲି, ପେଟରେ ବି ଥିଲାବେଳେ ଡକ୍ଟର ବି କହିଲେ ଯେ ଏମିତି ପିଲାକୁ ଜନ୍ମ ଦିଅନି, ନଷ୍ଟ କରିଦିଅ, ଏମିତି କହିଥିଲେ। ହେଲେ ପ୍ରଥମ ପିଲା 9 ବର୍ଷ ପରେ ପିଲାଟି ହେଇଛି, ଯେହେତୁ ବାପା ମା' ତ କ'ଣ କରିବୁ, ସେଥିପାଇଁ ବହୁତ ଆଶା ରଖିଥିଲୁ ମନରେ। ସେତେବେଳେ ସମସ୍ତେ କହିଥିଲେ ନଷ୍ଟ କରିଦେ ବୋଲି, କାହା କଥା ବି ମୁଁ ଶୁଣିନଥିଲି। ନାଇଁ, କାଳେ ଭଗବାନ ଯଦି ଏମିତି କହୁଛନ୍ତି ସିନା ଡକ୍ଟର, କାଳେ ଭଗବାନ ଯଦି କିଛି ଚମତ୍କାର କରିଦେଲେ। କିନ୍ତୁ ସବ୍ୟସାଚୀ ସାର୍ ସିଏ ହିଁ ସବୁ କିଛି ସାହାଯ୍ୟ କରିବେ ବୋଲି କହିଛନ୍ତି। ଭଗବାନ ତାଙ୍କର ବହୁତ ମଙ୍ଗଳ କରନ୍ତୁ, ମୋ ଆୟୁଷ ବି ତାଙ୍କୁ ଲାଗିଯାଉ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୋମନାଥଙ୍କ ସହ ଦେବିକା ପରିଡ଼ାଙ୍କ ରିପୋର୍ଟ, ଭିଓବି ନ୍ୟୁଜ୍।